ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ସହର। 105 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜଳବନ୍ଦୀ ଅବସ୍ଥାରେ ଏବେ ଅଛି ପୁରା ସହର। ତେବେ ଅନେକ ସ୍ଥାନରେ ପାଣି ଜମି ରହିବା ଫଳରେ ରାସ୍ତା ଉପରେ ପାଣି ଚାଲୁଛି ଏବଂ ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ଚାରିଚକିଆ ଯାନ, ଅଟୋ, ବାଇକ୍ ଏସବୁ ସମସ୍ତଙ୍କ ଯିବା ଆସିବା ରାସ୍ତାରେ ପାଣି ଜମିଥିବାର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। ତେବେ ସହରର ବାଦାମବାଡ଼ି, ତୁଳସୀପୁର, ମିରିଆ ବଜାର, ପଟ୍ଟାପୋଲ ସମେତ ଆଉ କେତେକ ସ୍ଥାନରେ ବର୍ଷା ପାଣି ଜମି ରହିଛି। ବିଶେଷ କରି ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିଛି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। ଏଥିସହିତ ବର୍ଷା ଲାଗି ରହିଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ଦିନକ ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ଗତକାଲିର ଲଗାଣ ବର୍ଷାରେ ଏ ହେଉଛି କଟକ ସହର ପରିବେଶ ପରିସ୍ଥିତି। ବର୍ତ୍ତମାନ ଆମେ ବାଦାମବାଡ଼ି ଏରିଆରେ ଅଛେ। ବାଦାମବାଡ଼ି ହେଉଛି କଟକ ସହର ମୁଖଶାଳା। ଆପଣ ଦେଖିପାରୁଥିବେ, ବାଦାମବାଡ଼ିର ମୁଖ୍ୟ ରାସ୍ତାରେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି, ରାସ୍ତା ଏବଂ ନାଳ ପୁରା ସମାନ ହୋଇଯାଇଛି ଏବଂ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଆପଣ ଦେଖୁଛନ୍ତି ଆସୁଛି, ଯେମିତି ଗାଡ଼ି ଗୁଡ଼ିକ ଭାସିକି ଆସୁଛି ସେଇଭଳି ଅନୁଭବ ହେଉଛି। ବସ୍ ଗୁଡ଼ିକ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସୁଛନ୍ତି, କିନ୍ତୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ବସ୍କୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ବା ବସ୍ରୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି। ବାଇକ୍ ଗୁଡ଼ିକ ମଧ୍ୟ ଆସୁଛି ଅସୁବିଧା ଭିତରେ, ଅଟୋ ଗୁଡ଼ିକ ମଧ୍ୟ ଅସୁବିଧା ଭିତରେ ଆସୁଛନ୍ତି। ଯାତ୍ରୀମାନେ ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡରେ ଯାଆ ଆସ କରୁଛନ୍ତି। ଏଠି ଯେଉଁମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଯାହା କହିବା କଥା, ବର୍ଷ ବର୍ଷ ଧରି ବାଦାମବାଡ଼ିର ସ୍ଥିତି ଏଇଆ ଏବଂ ଏଠି ପ୍ରତି ମୁହୂର୍ତ୍ତରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯେତେବେଳେ ବର୍ଷା ଆସେ। ଗତକାଲି ପାଖାପାଖି 105 ମିଲିମିଟର ବର୍ଷା ହେଇଛି ଏବଂ ସେଇ ବର୍ଷା ହେବା ଫଳରେ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବାଦାମବାଡ଼ିର ଏ ସ୍ଥିତି କେବଳ ବାଦାମବାଡ଼ି ଅଞ୍ଚଳରେ ସ୍ଥିତି ନୁହେଁ, ପୁରା କଟକ ସହର ତଳି ଅଞ୍ଚଳ ଏଇଭଳି ସ୍ଥିତି ରହିଛି। ବର୍ତ୍ତମାନ ପାଣି ପଶିଛି। କେତେବେଳେ ପାଣି ପଶିଲା ବାଦାମବାଡ଼ି ବସଷ୍ଟାଣ୍ଡ?
ଆମେ ଭୋର 6ଟାରୁ ଆସିକି ଏଠି ଅପେକ୍ଷା କରିଛୁ। ପାଣି ଦୋକାନ ଭିତରେ ପଶି ଯାଇଛି ଅଲରେଡି, ମାନେ ସେମୁଣ୍ଡରୁ ଆସି ଆସିକା ପଶି ଯାଇଛି ସେ। ତାପରେ ପାଣି ବାହାର କରିବା ବ୍ୟବସ୍ଥାରେ ଅଛୁ ଆମେ, ଆଉ ପାଣି ବାହାର କରିବା ଚାଲିଛୁ। ଆଉ
ମତେ ଗୋଟେ କଥା କୁହନ୍ତୁ, ଦୋକାନ ଭିତରେ କେତେ ପାଣି ଅଛି?
ଦୋକାନ ଭିତରେ ଏତିକି ପାଣି ଅଛି, ପାଦେ ପାଣି।
ପାଦେ ପାଣି ଅଛି?
ଆଜ୍ଞା।
ଦୋକାନ ଭିତରେ ପାଦେ ପାଣି। ଯାହା ଆଲୋଚନା ହଉଥିଲା ଯେ ଦୋକାନ କେମିତି ଖୋଲିବ, ଦୋକାନ ଖୋଲିବା ଆଉ ସମ୍ଭବପର ନୁହେଁ। ଏଠି ବର୍ତ୍ତମାନ ସିଚୁଏସନ କେମିତି, ଲୋକମାନେ ଯୋଉ ଯିବା ଆସିବା କରୁଛନ୍ତି, କେମିତି ଯିବା ଆସିବା?
ସିଚୁଏସନ ବହୁତ କଷ୍ଟ ହଉଛି ଏବଂ ଅସୁବିଧାର ଲୋକ ମଧ୍ୟ
ଅସୁବିଧାରେ ଅଛନ୍ତି। କଣ କହିବେ, ଆପଣ ତ ଏରିଆ ଲୋକ?
ବାଦାମବାଡ଼ି ହେଉଛି କଟକ ସହରର ମୁଖଶାଳା। ଏଠି ବେଙ୍ଗ ମୁତିଲେ ପାଣି ସବୁବେଳେ। ବାର ବାର ପ୍ରଶାସନକୁ ଗୁହାରି କରି କୌଣସି ଉନ୍ନତିମୂଳକ କାମ ହେଉନାହିଁ, ଯେଉଁଥିପାଇଁ କଟକ ସହରବାସୀ, ବାହାରୁ ଆସୁଥିବା ସମସ୍ତ ଲୋକ ଏଠାରେ ହଇରାଣ ହରକତ ହେଉଛନ୍ତି। ଦୟାକରି ପ୍ରଶାସନକୁ ଗୁହାରି କରୁଛୁ ଯେମିତି ଆର ପୁନର୍ବିଚାର କରାଯାଉ।
ମତେ ଗୋଟେ କଥା କୁହନ୍ତୁ, ପାଣି କେତେବେଳେ ପଶିଲା ବାଦାମବାଡ଼ି ଏରିଆରେ? ପାଣି କେତେବେଳେ ହେଲା?
ରାତି 2ଟାରେ ବର୍ଷା ହେଉଛି। କାଲିଠୁ ଏଇଭଳିଆ ପାଣି, ଏ ପାଣି ଆଉ ଶୁଖିବ ନାହିଁ, ଏ ମାସ ମାସ ଧରି ରହିବ, ପାଣିରେ ଶିଉଳି ଲାଗିବ। କିନ୍ତୁ ପ୍ରଶାସନ ଆଖି ଖୋଲୁନାହିଁ କି ପ୍ରଶାସନ ଜାଗ୍ରତ ହେଉନାହିଁ।
ନାଳର ଅବସ୍ଥା?
ନାଳର ଅବସ୍ଥା ସବୁବେଳେ ଏଠି ମାନେ ମଳମା ଫଳମା ପଡ଼ିକି ରହୁଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଆଉ ଜାଇକା ବାଲା ସବୁବେଳେ ଆସିକିନା ଏଠି ବାର ବାର ଖୋଳୁଛି। କାହାର କିଏ ପରମିସନ ତାକୁ ଦଉଛି? ବାର ବାର ଖୋଳୁଛି। ବଡ଼ ବଡ଼ ବସ୍ ଏଠାରେ ଖାଲରେ ପଡୁଛି, ଛୋଟ ଛୋଟ ଗାଡ଼ି ସବୁ ଖାଲରେ ପଡୁଛି। ପ୍ରଶାସନ ଟିକେ ରିକ୍ୱେଷ୍ଟ କରୁଛୁ, କୌଣସି ପ୍ରକାର ବାଦାମବାଡ଼ିକୁ ଟିକେ ଇଏ କରନ୍ତୁ।
ନାଇଁ, ବର୍ତ୍ତମାନ ମଟର ଲାଗିଛି କି ବାଦାମବାଡ଼ିରେ?
କିଛି ଲାଗିନାହିଁ, କିଛି ଲାଗିନାହିଁ। ମଟର ଫଟର କିଛି ଲାଗିନାହିଁ। ପାଣି ଏମିତି ଜମା ହେଇକି ରହିବ। ଆହୁରି ବର୍ଷା ହେଲେ ଆହୁରି ଅସୁବିଧା ହେବ, ମାର୍କେଟ ମାନଙ୍କରେ ସବୁ ପାଣି ପଶିବ।
ବର୍ତ୍ତମାନ ଦୋକାନ, ଏଠିକାର ଯେତେ ଦୋକାନ ଗୁଡ଼ିକ?
ବ୍ୟବସାୟ ସବୁ ବନ୍ଦ ରହିବ ଅବିକା, ଯେହେତୁ ପାଣି ଭର୍ତ୍ତି ହେଇଛି, ବ୍ୟବସାୟ କରିହବ ନାହିଁ।
ପାଣି ଭର୍ତ୍ତି ହେଇଥିବାରୁ ବ୍ୟବସାୟ ବର୍ତ୍ତମାନ ହୋଇପାରିବନି। ବର୍ତ୍ତମାନ ଜଣେ ବୃଦ୍ଧ ଲୋକ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି କିଭଳି ଅବସ୍ଥାରେ ଜଣେ ବୃଦ୍ଧ ଲୋକ ଯାଉଛନ୍ତି। କୌଣସି ମୁହୂର୍ତ୍ତରେ କିଛି ଅସୁବିଧା ବି ହୋଇପାରେ। ପାଣି ତଳେ ସେ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ, ଇଏ ହେଉଛି କଟକ ସହର ମୁଖଶାଳାର ସ୍ଥିତି। ଯଦି ବାଦାମବାଡ଼ିର ଏଣ୍ଟ୍ରି ବା କଟକର ଏଣ୍ଟ୍ରି ଅବସ୍ଥା ବା ପ୍ରବେଶର ଅବସ୍ଥା ଏଇଆ, ଆପଣ ଜାଣିପାରୁଥିବେ କଟକ ସହରର ତଳି ଅଞ୍ଚଳ, କଟକ ସହର ଯୋଉ ତଳି ଅଞ୍ଚଳ ରହିଛି ତାର ଅବସ୍ଥା କିପରି ଭାବରେ ଥିବ। ବର୍ତ୍ତମାନ ଏ ହେଉଛି କଟକ ସହର ସ୍ଥିତି। ଯେହେତୁ ବର୍ଷା ଗତକାଲି ରାତିରେ ପ୍ରବଳରୁ ପ୍ରବଳତର ହୋଇଛି, ଏଇଭଳି ସିଚୁଏସନ, ଏଇଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେଣୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମସ୍ୟା ଭୋଗୁଛନ୍ତି ଏବଂ ବିଶେଷ କରି ବାଦାମବାଡ଼ି ଅଞ୍ଚଳରେ ଯେଉଁମାନେ ଦୋକାନ କରିଛନ୍ତି, ସେମାନେ ସେମାନଙ୍କ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ତା ଦୋକାନ ଭିତରେ ପାଖାପାଖି ଆଣ୍ଠିଏ ଉଞ୍ଚର ପାଣି। ପାଣି କେତେବେଳେ ଖାଲି ହେବ ବା ପାଣି କେତେବେଳେ ନିଷ୍କାସନ ହେବ, ସେ ନେଇ କୌଣସି ପ୍ରକାର ଉତ୍ତର ସେମାନେ କାହାଠାରୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି ରହିଛି। ଦୋକାନ ଖୋଲି ପାରୁନାହିଁ, ବଜାର ଖୋଲି ପାରୁନାହିଁ। ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସୁଛନ୍ତି ବିଭିନ୍ନ ସ୍ଥାନକୁ ଯିବା ପାଇଁ, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ବାଦାମବାଡ଼ି ବସଷ୍ଟାଣ୍ଡରୁ ବସରେ ଓହ୍ଲାଉଛନ୍ତି ଘରକୁ ଯିବା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ଯିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।